ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଫେରିଲା ବାର୍ଡ ଫ୍ଲୁ। ନମୁନା ରିପୋର୍ଟ ମିଳିବା ପରେ କଟକ ଖପୁରିଆ ଅଞ୍ଚଳରେ ଆରମ୍ଭ ହେଲା କୁକୁଡ଼ା ଏବଂ ବତକ ମରା ଅଭିଯାନ। ସଂକ୍ରମିତ ଅଞ୍ଚଳରେ 3 ମାସ, ସହରରେ 5 ଦିନ ଯାଏଁ କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ କଟକଣା। ଝାରସୁଗୁଡ଼ାରୁ ପୁଣି ଆରମ୍ଭ ହେଲା ବିମାନ ସେବା। ଦେଶର 3ଟି ସହରକୁ ଉଡ଼ାଣ। ଅପରାହ୍ନରେ ଦିଲ୍ଲୀ ଏବଂ ହାଇଦ୍ରାବାଦକୁ ଉଡ଼ିଲା ବୋଇଂ 737 ଏବଂ ସ୍ପାଇସ୍ ଜେଟ୍। ପଦ୍ମ ଧରିଲେ ପୁରୀର ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀ। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଦେଲେ ଯୋଗ। ସେପଟେ ଦିଗପଣ୍ଡିରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ପୁରୀ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣା, ଜଣେ ଅଭିଯୁକ୍ତକୁ ଗିରଫ କଲା ଜିଆରପି। ଗତ 22ରେ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଲାଗିଥିଲା ନିଆଁ। ଏବଂ କଟକରେ ଆରମ୍ଭ ହେଲା ବୈଶାଖୀ ବାଣିଜ୍ୟ ମେଳା। ପ୍ରଥମ ଦିନରେ କିଣାବିକା ସାଙ୍ଗକୁ ମନପସନ୍ଦର ଖାଦ୍ୟର ମଜା ଉଠାଇଲେ କଟକିଆ। କଟକରେ ପୁଣି ବାର୍ଡ ଫ୍ଲୁ ଆତଙ୍କ। ଖପୁରିଆ ବତକ ପ୍ରଜନନ କେନ୍ଦ୍ରରେ ଥିବା ସମସ୍ତ ବତକଙ୍କୁ ବାର୍ଡ ଫ୍ଲୁ ପରେ ଏବେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସ୍କାନରରେ ପୁରା କଟକ ସହର। ସମସ୍ତ କୁକୁଡ଼ା ଏବଂ ଅଣ୍ଡା ଦୋକାନ ଯାଞ୍ଚ କରାଯିବା ସହିତ ସନ୍ଦେହ ହେଉଥିବା ସ୍ଥାନରେ କୁକୁଡ଼ା ଏବଂ ଅଣ୍ଡାକୁ ନଷ୍ଟ କରାଯାଇଛି। ପଦକ୍ଷେପ ସ୍ୱରୂପ ସଂକ୍ରମିତ ଅଞ୍ଚଳରେ 3 ମାସ ପର୍ଯ୍ୟନ୍ତ କୁକୁଡ଼ା ଏବଂ ଅଣ୍ଡା ନ ଖାଇବା ସହିତ ଦୋକାନକୁ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି।
କଟକ ସହରରେ ବନ୍ଦ ରହିବ କୁକୁଡ଼ା ଓ ଅଣ୍ଡା ବିକ୍ରି। ସହରରେ ବାର୍ଡ ଫ୍ଲୁ ଦେଖାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଖପୁରିଆ ଆଖପାଖ 1 କିଲୋମିଟର ପରିଧି ବିଶିଷ୍ଟ ସମସ୍ତ କୁକୁଡ଼ା ଏବଂ ଅଣ୍ଡା ଦୋକାନ 3 ମାସ ପର୍ଯ୍ୟନ୍ତ ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସେହିପରି ସହରରେ 4ରୁ 5 ଦିନ କୁକୁଡ଼ା ଓ ଅଣ୍ଡା ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ 10 କିଲୋମିଟର ପରିଧି ମଧ୍ୟରେ ପ୍ରାଣୀ ଚିକିତ୍ସାଧିକାରୀଙ୍କ ନେତୃତ୍ୱରେ 10ଟି ଟିମ୍ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଗତ 2 ଦିନ ମଧ୍ୟରେ ସହରରେ ମୋଟ 435 ବତକ, 36 କୁକୁଡ଼ା ଏବଂ 9275 ଅଣ୍ଡା ନଷ୍ଟ କରାଯାଇଥିବା ଏଡିଆର୍ଆଇର ଯୁଗ୍ମ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଏବଂ ଆମେ 18ଟି ସାମ୍ପୁଲ ପଠେଇଥିଲି, ତା ଦେହରୁ 12ଟି ସାମ୍ପୁଲ ପଜିଟିଭ ଆସିଲା ଯେ H5N1 virus ରହିଛି। ବାର୍ଡ ଫ୍ଲୁ ଚିହ୍ନଟ ହେଲା ପରେ 435 ବତକ ଥିଲେ, ସମସ୍ତଙ୍କୁ ମାରି ଦିଆଯାଇଛି। ଗତକାଲି ସୁଦ୍ଧା 9275 ଅଣ୍ଡା ନଷ୍ଟ କରିଦିଆଯାଇଛି।
ଗତ କିଛି ଦିନ ଧରି ଖପୁରିଆ ବତକ ପ୍ରଜନନ କେନ୍ଦ୍ରରେ ବତକ ମଡ଼କ ଲାଗି ରହିଥିଲା। ପ୍ରଥମେ ନଖରାସ୍ଥିତ ପ୍ରାଣୀରୋଗ ଗବେଷଣା ଅନୁଷ୍ଠାନକୁ ନମୁନା ଯାଞ୍ଚ ନିମନ୍ତେ ପଠାଯାଇଥିଲା। ପରେ ମଧ୍ୟପ୍ରଦେଶ ଭୋପାଳସ୍ଥିତ ଜାତୀୟ ପ୍ରାଣୀ ରୋଗ ଗବେଷଣା ଅନୁଷ୍ଠାନରୁ ଶୁକ୍ରବାର ରିପୋର୍ଟ ଆସିବା ପରେ ବାର୍ଡ ଫ୍ଲୁ ନେଇ ସ୍ପଷ୍ଟ ହୋଇଥିଲା। ଶୁକ୍ରବାର ରାତିରେ ହିଁ ପ୍ରଜନନ କେନ୍ଦ୍ରରେ ଥିବା ସମସ୍ତ ବତକ ଏବଂ ଅଣ୍ଡାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇଥିଲା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶନିବାର ଏକ ଜରୁରୀକାଳୀନ ବୈଠକ ବସିଥିଲା। ପରେ ବତକ ପ୍ରଜନନ କେନ୍ଦ୍ରରେ 1 କିଲୋମିଟର ପରିଧି ଭିତରେ ଯେତେ କୁକୁଡ଼ା, ବତକ ଓ ଅଣ୍ଡା ମହଜୁଦ ଥିଲା ସେଗୁଡ଼ିକୁ ନଷ୍ଟ କରାଯାଇଛି। ଆଜି ସିଡିଭିଓ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ଅଞ୍ଚଳରେ ବୁଲି ଦେଖୁଛନ୍ତି। ସେପଟେ 3 ମାସ ଧରି ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଚିନ୍ତାରେ କୁକୁଡ଼ା ବ୍ୟବସାୟୀ।
ଆମର ଗୁରୁବାର ରାତିରେ ଆମର ରିପୋର୍ଟ ଆସିଲା ଯେ ଭୋପାଳରୁ ଯେ bird flu positive, swab positive ଆସିଛି ବୋଲି। ଗୁରୁବାର ଆସିଲା, ଶୁକ୍ରବାର ଦିନ ଆମ ସିଡିଓଙ୍କ ଅଣ୍ଡରରେ ସେଟା ଆମ ଟିମ୍ ଫର୍ମେସନ୍ ହେଲା। କଲେକ୍ଟର ଗଲେ, ପରମିସନ୍ ଆଣିଲେ, ସବୁ ଗଲେ। ଗୁରୁବାର ଦିନ, ଶୁକ୍ରବାର ଦିନ ଆମର କଲିଂ ଆରମ୍ଭ ହେଲା। ଶୁକ୍ରବାର ଦିନ ଆମର ବତକ ଯାହା ମରିଥିଲେ, ଯାହା ବାର ଜିଅନ୍ତା ଲାଇଭ୍ ବତକ ଥିଲେ 435 ନମ୍ବର, ସେତକ ଆମେ କଲିଂ କରି ପୋତିଲୁ।
ଦିନ କାଲି ରାତିରେ ଆଇଥିଲେ, କହିଲେ ଆଉ ଦୋକାନ ବନ୍ଦ ହେଇଯିବ, ଆଉ ଖୋଲିବେନି, ବାର୍ଡ଼ ଫ୍ଲୁ ହେଇଛି, ତେଣୁ କୁକୁଡ଼ା ଯାହା ବି ଥିଲା ମାରି ମୁରି ନେଇଗଲେ, ଆଉ ଦୋକାନ ଖୋଲା ହେବନି, ଡାଇରେକ୍ଟ କହିଦେଇକିନି ଯାଇଛନ୍ତି। 3 ମାସ ଯାଏଁ ଦୋକାନ ବନ୍ଦ ରହିବ। ଦୋକାନ ଖୋଲା, ଦୋକାନ ଯଦି 3 ମାସ ପରେ ଖୋଲିବ, ଆମେ ତାହେଲେ ଚଳିବୁ କେମିତି? ଆମ ପରିବାର ବି ଚଳିବ କେମିତି? ସେ 3 ମାସ ପରେ ଯଦି ଦୋକାନ ଖୋଲା ହେବ, ଆମେ ଖାଇବୁ କ'ଣ 3 ମାସ ଯାଏଁ?
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଶେଷରେ ଅବସର ନେଲେ ବିଧାନସଭା ସଚିବ ଅମିୟ କୁମାର ଷଡ଼ଙ୍ଗୀ। 2013ରେ ତାଙ୍କ କାର୍ଯ୍ୟକାଳ ସରିଥିଲେ ମଧ୍ୟ ତାଙ୍କୁ 4 ଥର ଏକ୍ସଟେନସନ୍ ଦେଇଥିଲେ ରାଜ୍ୟ ସରକାର। ଫଳରେ 2013 ଏପ୍ରିଲ ଠାରୁ ଆଜି ଯାଏଁ ସେ ଦାୟିତ୍ୱରେ ଥିଲେ। ତାଙ୍କ କାର୍ଯ୍ୟକାଳ ଆଉ ଥରେ ବଢ଼ାଇବା ଲାଗି ମଧ୍ୟ ରାଜ୍ୟ ସରକାର ସୁପାରିଶ କରିଥିଲେ, ମାତ୍ର ରାଜ୍ୟପାଳ ଏଥିରେ ଆପତ୍ତି ଉଠାଇଥିଲେ। ତେବେ ଅଭିଜ୍ଞତା ଦୃଷ୍ଟିରୁ ଅମିୟଙ୍କ ନାଁ ସୁପାରିଶ କରାଯାଇଥିବା ବାଚସ୍ପତି ରାଜ୍ୟପାଳଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ କାର୍ଯ୍ୟକାଳକୁ ଆଉ ବଢ଼ାଯାଇ ନାହିଁ। ସେପଟେ ଅମିୟ ଅସୁବିଧା ସମୟରେ ବାରମ୍ବାର ଶାସକ ଦଳକୁ ସହାୟତା କରିଥିବାରୁ ତାଙ୍କୁ ଅନୁଗ୍ରହ ପ୍ରଦର୍ଶନ କରାଯାଉଥିବା ବିରୋଧୀ ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଓଟିଭି ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ସେପଟେ ଅମିୟଙ୍କ ଅବସରରେ ଶିଶିରକାନ୍ତ ସ୍ୱାଇଁ ଏବେ ବିଧାନସଭା ସଚିବ ଦାୟିତ୍ୱରେ ରହିବେ। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, 2013ରେ ଅମିୟଙ୍କ କାର୍ଯ୍ୟକାଳ ସରିବାକୁ ଥିଲେ ମଧ୍ୟ ରାଜ୍ୟ ସରକାର ଚାରିଥର ଏକ୍ସଟେନସନ୍ କରିଛନ୍ତି, କାରଣ କ'ଣ ହୋଇଥାଇପାରେ? ଅନ୍ୟ କାହାକୁ କ'ଣ ପାଇଁ ରାଜ୍ୟ ସରକାର ନିଯୁକ୍ତ କରିନଥିଲେ?
ଦେଖନ୍ତୁ, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 7 ବର୍ଷ ହେଲା ଅମିୟ ଷଡ଼ଙ୍ଗୀଙ୍କ କାର୍ଯ୍ୟକାଳ ବଢି ଚାଲିଥିଲା ଏବଂ ବାରମ୍ବାର ସରକାର ସୁପାରିଶ କରୁଥିଲେ ଏବଂ ସେହି ଅନୁସାରେ ତାଙ୍କର କାର୍ଯ୍ୟକାଳ ବଢୁଥିଲା। ଏବଂ ଶେଷ ଥର ପାଇଁ, ପଞ୍ଚମ ଥର ପାଇଁ ଯେତେବେଳେ ତାଙ୍କ କାର୍ଯ୍ୟକାଳ ବଢିବା ନେଇ ସରକାରଙ୍କ ତରଫରୁ ସୁପାରିଶ କରାଯାଇଥିଲା, ରାଜ୍ୟପାଳ ଏ ନେଇ ପ୍ରଶ୍ନ ଉଠାଇଥିଲେ, କିଛି କ୍ୱେରି କରିଥିଲେ, ଯାହା ପଦାରେ ପକାଇଥିଲା ସରକାରଙ୍କର ଏଇ କାରସାଦିକୁ। ଏବଂ ଯେତେବେଳେ ରାଜ୍ୟପାଳ, ଆଜି ଥିଲା ଶେଷ ତାରିଖ, ଅବସର ନେବା ଶେଷ ତାରିଖ, ଏବଂ ରାଜ୍ୟପାଳଙ୍କ ପାଖକୁ ଯେତେବେଳେ ସରକାରଙ୍କର ସୁପାରିଶ ଯାଇଥିଲା ଏବଂ ରାଜ୍ୟପାଳ ଯୋଉ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଯେତେବେଳେ ସରକାରଙ୍କ ତରଫରୁ ରାଜ୍ୟପାଳଙ୍କ ପାଖକୁ ପଠାଯାଇଥିଲା, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଥିଲା ଯେ ଅଭିଜ୍ଞତା ଦୃଷ୍ଟିରୁ ଅମିୟଙ୍କ କାର୍ଯ୍ୟକାଳକୁ ଏପ୍ରିଲ 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢାଯିବା ଜରୁରୀ ଅଛି ଏବଂ ଯେହେତୁ ଆଗକୁ ନୂଆ ବିଧାନସଭା ଗଠନ ହେବ ଏବଂ ସେଇ ବିଧାନସଭା ନୂଆ ଗଠନ ହେବା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଲାଗି ଅମିୟ ଷଡ଼ଙ୍ଗୀଙ୍କର ଅଭିଜ୍ଞତା ଅନ୍ୟମାନଙ୍କ ଦୃଷ୍ଟିରୁ ଅଧିକ, ତେଣୁ ତାଙ୍କ କାର୍ଯ୍ୟକାଳ ବଢାଯାଉ। ଏଇ ଯୁକ୍ତି ଦର୍ଶାଇକି ପଞ୍ଚମ ଥର ଲାଗି ଅମିୟ କୁମାର ଷଡ଼ଙ୍ଗୀଙ୍କର କାର୍ଯ୍ୟକାଳ ବଢାଇବା ପାଇଁ ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ବିରୋଧୀମାନେ ଅଭିଯୋଗ କରୁଥିଲେ ଯେ ଅମିୟ ବାବୁ ବାରମ୍ବାର ଯେତେବେଳେ ସରକାର ବିପଦରେ ପଡନ୍ତି ବିଧାନସଭା ଗୃହ ଭିତରେ, ସେତେବେଳେ ସରକାରକୁ ବଞ୍ଚାଇବା ପାଇଁ ସେ ନାନା ପ୍ରଚେଷ୍ଟା କରନ୍ତି ଏବଂ ସେମାନେ କଟାକ୍ଷ ମଧ୍ୟ କରୁଥିଲେ ଯେ ଅମିୟ ବାବୁ କଣ କେବଳ ଏକମାତ୍ର ଯୋଗ୍ୟ ବ୍ୟକ୍ତି ସରକାର ବାଚସ୍ପତିଙ୍କର ପାଖରେ କାମ କରନ୍ତି ବା ସଚିବ ହିସାବରେ ସେ କଣ ଏକମାତ୍ର ଯୋଗ୍ୟ ବ୍ୟକ୍ତି, ଏ ନେଇ ମଧ୍ୟ ବାରମ୍ବାର ବିରୋଧୀ ପ୍ରଶ୍ନ ଉଠୁଥିଲେ। ଏବଂ ଆପଣ ଜାଣିଛନ୍ତି 2013 ଏପ୍ରିଲ 1ରୁ ତାଙ୍କର କାର୍ଯ୍ୟକାଳ ସରିଥିଲେ ମଧ୍ୟ ସମୁଦାୟ 4ଟି ଫେଜରେ ତାଙ୍କର କାର୍ଯ୍ୟକାଳକୁ ବଢାଯାଇଥିଲା ଏବଂ ଶେଷ ଥର ପାଇଁ ପୁଣି ଆଉଥରେ ଏପ୍ରିଲ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢାଯିବା ଜରୁରୀ ବୋଲି ସରକାରଙ୍କ ତରଫରୁ ସୁପାରିଶ କରାଯାଇଥିଲା। କିନ୍ତୁ ଶେଷରେ ସେ ଅବସର ଗ୍ରହଣ କରିଛନ୍ତି ଏବଂ ରାଜ୍ୟପାଳ ଯୋଉ ପ୍ରଶ୍ନ ଉଠାଇଥିଲେ ସେ ପ୍ରଶ୍ନର ଉପଯୁକ୍ତ ଜବାବ ବୋଧ ହୁଏ ସରକାର ଦେଇପାରିଲେ ନାହିଁ। ସେଇଥିପାଇଁ ଅମିୟ ଷଡ଼ଙ୍ଗୀଙ୍କର କାର୍ଯ୍ୟକାଳ ସରିଛି ଏବଂ ସେ ଅବସର ନେଇଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଶାନ୍ତିଭୂଷଣ ମିଶ୍ର। ଏନେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଅନ୍ୟ ଖବରକୁ ଆସିବା, ଟିକେଟ୍ ବଣ୍ଟାକୁ ନେଇ କେନ୍ଦ୍ର କରି କଂଗ୍ରେସରେ ତୀବ୍ର ଅସନ୍ତୋଷ। ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ନ ମିଳିବାକୁ ନେଇ କଂଗ୍ରେସ ଭବନ ଆଗରେ ମହିଳା କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପୁରା ଖବର ଜାଣିବାକୁ ଚାହିଁବି, ବର୍ତ୍ତମାନ କଂଗ୍ରେସ ଭବନରେ ପରିସର କ'ଣ, ସେମାନଙ୍କ ଅଭିଯୋଗ କ'ଣ ରହିଛି?
ରଶ୍ମି, ଆପଣଙ୍କୁ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ଗତ ଶନିବାର ଦିନ ଯୋଉ AICC ପକ୍ଷରୁ ଯୋଉ ଆସନ୍ତା ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ପାଇଁ ଯୋଉ ଟିକଟ ବଣ୍ଟନକୁ ନେଇ ଯୋଉ ଆଶାୟୀ ପ୍ରାର୍ଥୀ ମାନେ ଅସନ୍ତୋଷ ପ୍ରକାଶ କରିକି ଗତ ଶନିବାର ରାତିରେ କଂଗ୍ରେସ ଭବନ ଭିତରେ ବସି ତାଲା ପକାଇବା ସହିତ ଭଙ୍ଗାରୁଜା କରିଥିଲେ। ଆଜି ସେଇଭଳି ଭାବରେ ଏ ଯୋଉ ମହିଳା କଂଗ୍ରେସ ପକ୍ଷରୁ କିଛି ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ବିଭିନ୍ନ ବିଧାନସଭା ଆସନରେ ପାଇଁ ଆଶାୟୀ ଥିଲେ ଏବଂ ମହିଳା କଂଗ୍ରେସ ପକ୍ଷରୁ ଦୀର୍ଘ ଦିନ ହେଲା ଦାବି ରହି ଆସୁଥିଲା ଯେ ମହିଳା ପ୍ରାର୍ଥୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉ, କିନ୍ତୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସେଭଳି ଭାବରେ ମହିଳା ପ୍ରାର୍ଥୀମାନଙ୍କୁ ଦିଆଯାଏ ନାହିଁ ବୋଲି ମହିଳା କଂଗ୍ରେସ ପକ୍ଷରୁ ଅଭିଯୋଗ କରି କିଛି ମହିଳା ଆଶାୟୀ ପ୍ରାର୍ଥୀମାନେ ଆଜି ଆସିକି ଠିକ 4ଟା ବେଳେ ମହିଳା କଂଗ୍ରେସ ଭବନର ମୁଖ୍ୟ ଫାଟକରେ ତାଲା ପକାଇ ରଖିଥିଲେ, ପାଖାପାଖି 2 ଘଣ୍ଟା ଧରି ବସିଥିଲେ। ସେପଟେ ଭଦ୍ରକ ନିର୍ବାଚନ, ଏଇଠି ଆଉ ଗୋଟେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମହିଳା କଂଗ୍ରେସର ସଭାନେତ୍ରୀ ଯିଏ ଅଛନ୍ତି ଆମର ସୁମିତ୍ରା ଜେନା, ସିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳ ଆଶାୟୀ ପ୍ରାର୍ଥୀ ଭାବରେ ଅଛନ୍ତି, କିନ୍ତୁ ତାଙ୍କ ନାମ ଏପର୍ଯ୍ୟନ୍ତ ଘୋଷଣା ହେଇପାରିନାହିଁ। ସେହିପରି ଭାବରେ ଆଉ ଜଣେ ତାଙ୍କର ବିପକ୍ଷ ଗୋଷ୍ଠୀ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ଭଦ୍ରକ ଜିଲ୍ଲାର କଂଗ୍ରେସ କାର୍ଯ୍ୟକର୍ତ୍ତା ମାନେ ଯୋଉମାନେ ଅଛନ୍ତି, ନଳିନୀ ମହାନ୍ତି କୁହନ୍ତୁ, ବିଶ୍ୱ ଦାସ କୁହନ୍ତୁ ଏବଂ ସବିତା ଚାନ୍ଦ କୁହନ୍ତୁ, ସେମାନେ ମଧ୍ୟ ଏମାନଙ୍କୁ ସୁମିତ୍ରା ଜେନାକୁ ହଟେଇବା ପାଇଁ ବା ସୁମିତ୍ରା ଜେନା କିଭଳି ଟିକଟ ନ ପାଉ ଏବଂ ଅନ୍ୟମାନେ କୋଉଭଳି ଭାବରେ ସେ ଭଦ୍ରକର ଲୋକ ହିଁ ସେଠି ଟିକଟ ପାଉ, ତାଙ୍କ ବିପକ୍ଷରେ ଆସିକି କଂଗ୍ରେସ ଭବନରେ ପ୍ରବେଶ କରିବା ପାଇଁ ବା ଚାବି ଖୋଲିକି ପ୍ରବେଶ କରିବା ପାଇଁ ଉଦ୍ୟମ ଯେତେବେଳେ କରିଥିଲେ, ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଏବଂ ଯାହା ଏବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ସୁମିତ୍ରା ଜେନା କହିଛନ୍ତି ଯେ ଭଦ୍ରକର ନଳିନୀ ମହାନ୍ତି, ବିଶ୍ୱ ଦାସ ଏବଂ ସବିତା ଚାନ୍ଦ ଆସିକି ସେମାନଙ୍କୁ ତାଲା ସୁମିତ୍ରା ଜେନାକୁ ଟଣାଓଟରା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରରୋଚନାରେ ତାଙ୍କୁ ଟଣାଓଟରା କରାଯାଇଛି ଏବଂ ତାଙ୍କୁ ତାଲା ପକେଇ ରଖାଯାଇଛି। ଏ ସମ୍ପର୍କରେ ସେ ଯାଇକି ଥାନାରେ ଅଭିଯୋଗ କରିବେ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆସନ୍ତାକାଲି ଠାରୁ ଆମରଣ ଅନଶନରେ ବସିବେ ବୋଲି ମଧ୍ୟ ସୁମିତ୍ରା ଜେନା କହିଛନ୍ତି।
କିନ୍ତୁ ନିରଞ୍ଜନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତ ଆରମ୍ଭରୁ ହିଁ କହୁଥିଲେ ଏଇ କଥା କି ମହିଳାଙ୍କୁ ହିଁ ଅଗ୍ରାଧିକାର ଦିଆଯିବ, ପୁଣି ସମସ୍ୟା କାହିଁକି?
ଯେଉଁଭଳି ଭାବରେ ଯୋଉ ଟିକଟ ବଣ୍ଟା ଚାଲିଛି, ଦେଖନ୍ତୁ, ଉଭୟ ଯେତେବେଳେ ବିଜୁ ଜନତା ଦଳ ଲୋକସଭା ଆସନରେ 33% ମହିଳା ପ୍ରାର୍ଥୀଙ୍କୁ ଦିଆଯିବ, ତାଙ୍କୁ କାଉଣ୍ଟର କରିବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ କଂଗ୍ରେସ ମଧ୍ୟ ମହିଳା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦେବେ ଏବଂ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଥିଲା ଯେ ରାଜ୍ୟରେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଂଗ୍ରେସ ଟିକଟ ବଣ୍ଟନ ଆରମ୍ଭ କରିଥିଲେ, ସେତେବେଳେ ମହିଳା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯାଇ ନାହିଁ। ଏବଂ ପିସିସି ସଭାପତି କହିବା ଅର୍ଥ ଯୋଉ ମହିଳା ପ୍ରାର୍ଥୀମାନଙ୍କର ପ୍ରାର୍ଥୀତ୍ୱ ରହିବ, ଅର୍ଥାତ୍ ତାଙ୍କର ସାଂଗଠନିକ ଦକ୍ଷତା ରହିଛି ତୃଣମୂଳ ସ୍ତରରେ, ସେମାନଙ୍କୁ ପ୍ରାର୍ଥୀ ଭାବରେ ଟିକଟ ଦିଆଯିବ। କିନ୍ତୁ ଅନ୍ୟ ମହିଳା ପ୍ରାର୍ଥୀମାନଙ୍କର ଯାହାର ଦକ୍ଷତା ନାହିଁ ବା ସାଂଗଠନିକ ଦକ୍ଷତା ନାହିଁ, ସେମାନଙ୍କୁ ପ୍ରାର୍ଥୀ କରାଯାଇ ପାରିବ ନାହିଁ।
ବିଲକୁଲ, କଂଗ୍ରେସରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉ ନାହିଁ, ସେଥିପାଇଁ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଛି। ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦିଗପହଣ୍ଡିରେ ବିଜେପିର ହୋଇଥିବା ବିଜୟ ସଂକଳ୍ପ ସମାବେଶରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ମନ୍ତ୍ରୀ ଏବଂ ତାଙ୍କ ପୁଅ ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତ, ଆଗକୁ ଉଭୟ ଜେଲ୍ ଯିବେ। ଏଠାରେ ଗାଁକୁ ପାଣି ନାହିଁ, ଚାଷ ଜମିକୁ ପାଣି ନାହିଁ, ଶୀତଳ ଭଣ୍ଡାର ବି ନାହିଁ। ବାଘଲଟି ଛେଳିଗଡ଼ ପ୍ରକଳ୍ପ ପୁନରୁଦ୍ଧାର ହୋଇପାରୁନାହିଁ। ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନ ମହିଷା ମର୍ଦ୍ଦିନୀ ସାଜି ଆନ୍ନା ମହିଷାସୁରକୁ ବଧ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ଏନେଇ ସୂର୍ଯ୍ୟପାତ୍ର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଏ ବନ୍ଧୁମାନେ 19 ବର୍ଷ ହେଲା ଶାସନ କରୁଛନ୍ତି ଅଞ୍ଚଳରେ। ରୋଜଗାର ନାହିଁ, ପିଇବା ପାଣି ନାହିଁ, ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ଚାଷର ଉତ୍ପାଦିତ ଜିନିଷକୁ ମୂଲ୍ୟ ନାହିଁ, ବସଷ୍ଟାଣ୍ଡ ନାହିଁ। ମହିଷା ମର୍ଦ୍ଦିନୀ ଏଥର 11ରେ ରାବଣ ବଦ୍ଧ କରିବେ, ମହିଷାସୁର ବଦ୍ଧ ହବ। ଦିଗପହଣ୍ଡି କରିବ କି ନାହିଁ କହିଲ? ଦିଗପହଣ୍ଡି କରିବ କି ନାହିଁ କହିଲ?
ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇସାରିଥିବା ବେଳେ ଭୋଟରଙ୍କୁ ମନାଇବା ପାଇଁ ଜୋରସୋରରେ ଲାଗିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏବେ ଦେଖିବା ଚୁମ୍ବକରେ ନିର୍ବାଚନ ଖବର।
ନିର୍ବାଚନକୁ ଦୃଷ୍ଟିରେ ରଖି ଦିବ୍ୟାଙ୍ଗଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପଦକ୍ଷେପ। ପ୍ରତି ବୁଥରେ ର୍ୟାମ୍ପ କରାଯିବା ସହ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯିବ। ସେହିପରି ଦୃଷ୍ଟିହୀନମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ରେଲି ଲିପିର ବ୍ୟାଲେଟ୍ ପେପର ବ୍ୟବସ୍ଥା କରାଯାଇଥିବା ବେଳେ ଦିବ୍ୟାଙ୍ଗମାନେ କିଭଳି ସୁବିଧାରେ ଯାଆସ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। କନ୍ଧମାଳର ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ଖାରବେଲ ସ୍ୱାଇଁଙ୍କ ନିର୍ବାଚନୀ ପ୍ରସ୍ତୁତି ବୈଠକ। ଏନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବୈଠକ ଅନୁଷ୍ଠିତ ହୋଇଛି। ବିକାଶର ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବାକୁ ସେ ଆହ୍ୱାନ ଦେଇଛନ୍ତି କର୍ମକର୍ତ୍ତାଙ୍କୁ। ଜଗତସିଂହପୁର ବିଜେଡି ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ମା ଶାରଳା ପୀଠ ଗସ୍ତ କରିଛନ୍ତି। ସେଠାରେ ମାଙ୍କର ଦର୍ଶନ କରିବା ସହିତ ବିକାଶକୁ ମୁଦ୍ଦା କରି ନିର୍ବାଚନ ଜିତିବେ ବୋଲି ଆଶାବାଦୀ ଅଛନ୍ତି ରାଜଶ୍ରୀ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ କୁସୁମ ଟେଟେଙ୍କ ପ୍ରଚାର ଆରମ୍ଭ। ସହରର ୱାର୍ଡ ନମ୍ବର 9ରେ ଆର୍ଆର୍ଆଇଟି କଲୋନୀରେ ଘରକୁ ଘର ବୁଲି ବିଜେପି ସମର୍ଥନ ମାଗିଛନ୍ତି କୁସୁମ। ଆସନ୍ତା 6 ତାରିଖରେ ସୁନ୍ଦରଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଥିବାବେଳେ ଏହାକୁ ନେଇ ଉଭୟ ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଶାଳପାଲିରେ କଂଗ୍ରେସର ବିଶାଳ ସଭା। ଏଥିରେ କଂଗ୍ରେସ ନେତା ନରସିଂହ ମିଶ୍ର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତା ସହିତ ଦଳ କ୍ଷମତାକୁ ଆସିଲେ ସବୁ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ବୀରମହାରାଜପୁର ବିଧାୟକ ପ୍ରାର୍ଥୀ ବିନୋଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରେ କେନ୍ଦ୍ରାପଡ଼ା ରାଜନଗର ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ସମ୍ବର୍ଦ୍ଧନା। ଏନେଇ ବାଇକ୍ ରାଲି କରାଯିବା ସହିତ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଦର୍ଶନ ପରେ ରାଜନଗର ଗସ୍ତ କରିଥିଲେ ଧ୍ରୁବ। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ଶୋଭାଯାତ୍ରା। ଏହି ବାଇକ୍ ଶୋଭାଯାତ୍ରାରେ 5000ରୁ ଅଧିକ କର୍ମୀ ସାମିଲ ହୋଇଥିଲେ। ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ବହୁ ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ।
ଅନ୍ୟ ଖବରକୁ ଆସିବା। ପଦ୍ମ ଧରିଲେ ପୁରୀର ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀ। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସମର୍ଥକଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ଯୋଗ ଦେଇଛନ୍ତି। ଜୟନ୍ତଙ୍କ ସହିତ ପୁରୀ ସହରର ଅନେକ ବିଜେଡି କର୍ମୀ ମଧ୍ୟ ବିଜେପିରେ ମିଶିଛନ୍ତି।
ପରିବର୍ତ୍ତନର ନାରା ନେଲେ ସମସ୍ତେ କହୁଛନ୍ତି ହେଇଯାଉ ବୋଲି। ଏଇଟା ସେ ସ୍ୱରଟି ବଢ଼ି ବଢ଼ି ଚାଲିଛି। ଆମ ରାଜ୍ୟ ସରକାର ବଦଳିବା ଦରକାର ବୋଲି ଗୋଟେ ଆସିଗଲାଣି କନସେନସସ୍। ମୁଁ ଯେଭଳି କି କହିଲି, ଏଠି ଜାତୀୟ ଗଣମାଧ୍ୟମ ମାନଙ୍କର ଯେଉଁ ସର୍ଭେ ଆସୁଛି ସେଥିରେ ମଧ୍ୟ ସେୟା ଦେଖେଇଲାଣି। ନିଶ୍ଚିତ ଗୋଟେ କଥା ତ ନିଶ୍ଚିତ, ଏଥର ଦ୍ୱିତୀୟ ଥର ପାଇଁ ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେବେ। ସେ ଯେଉଁ ଭଳିଆ ଆମ ଦେଶକୁ ଆଗକୁ ନେଇ ଚାଲିଛନ୍ତି।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜିଠାରୁ ପୁଣି ଆରମ୍ଭ ହୋଇଛି ବିମାନ ସେବା। ଘରୋଇ ସଂସ୍ଥା ସ୍ପାଇସ୍ ଜେଟ୍ ଏହି ସେବା ଆରମ୍ଭ କରିଛି। 189 ସିଟ୍ ବିଶିଷ୍ଟ ବିମାନ ଏଠାରୁ ଦିଲ୍ଲୀକୁ ଉଡ଼ାଣ ଭରିଥିବା ବେଳେ କୋଲକାତା ଏବଂ ହାଇଦ୍ରାବାଦକୁ ଯିବା ପାଇଁ Q400 model 78 seat ବିଶିଷ୍ଟ ବିମାନ ଉଡ଼ିଛି। ସେପଟେ ଝାରସୁଗୁଡ଼ାର ଦେଶର ତିନି ପ୍ରମୁଖ ସ୍ଥାନରୁ ବିମାନ ସେବା ଆରମ୍ଭ ହୋଇଥିବାରୁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଦିନ ଯେତିକି ବଢୁଥିଲା, ଝାରସୁଗୁଡ଼ା ଏୟାରପୋର୍ଟରେ ବି ସେତିକି ଗହଳି ଚହଳି ବଢୁଥିଲା। ସମସ୍ତଙ୍କ ମନରେ ଥିଲା ଉତ୍ସାହ, କାରଣ ଆଜିଠାରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ପୁଣି ଥରେ ଆରମ୍ଭ ହୋଇଛି ବିମାନ ସେବା। ଦିଲ୍ଲୀ ସହ ଦେଶର ତିନି ପ୍ରମୁଖ ସ୍ଥାନକୁ ଯାତ୍ରୀ ପାଇଥିଲେ ଆକାଶମାର୍ଗରେ ବିମାନ ସେବା। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ଦିଲ୍ଲୀ ଝାରସୁଗୁଡ଼ା ବୋଇଂ 737-800 ବିମାନ। ଏହାପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପ୍ରଦୀପ ପ୍ରଜ୍ୱଳନ ସହ କେକ୍ କାଟି ବିମାନ ସେବାର ଶୁଭାରମ୍ଭ କରିଥିଲେ ଝାରସୁଗୁଡ଼ା ଏୟାରପୋର୍ଟର ନିର୍ଦ୍ଦେଶକ। ଅପରାହ୍ନ 4:40ରେ ପ୍ରଥମେ ଝାରସୁଗୁଡ଼ାରୁ ହାଇଦ୍ରାବାଦ ସ୍ପାଇସ୍ ଜେଟ୍ ବିମାନ ଉଡ଼ାଣ ଭରିଥିଲା। ପରେ ପରେ ଅପରାହ୍ନ ପ୍ରାୟ 4:50ରେ ଉଡ଼ାଣ ଭରିଥିଲା ଝାରସୁଗୁଡ଼ା ଦିଲ୍ଲୀ ବୋଇଂ 737-800 ବିମାନ। ପ୍ରଥମ ଥର ପାଇଁ ଝାରସୁଗୁଡ଼ାରୁ ସିଧା ଦିଲ୍ଲୀ ଓ ହାଇଦ୍ରାବାଦ ଯାଇଥିବାରୁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା।
ଆଜି ସ୍ୱଚକ୍ଷୁରେ ଏବଂ ତାର ଗୋଟେ ସାକ୍ଷୀ ହେବା ପାଇଁ ଯେଉଁଦିନ ଝାରସୁଗୁଡ଼ାର ପାଇଁ ଆଜି ଗୋଟେ ଐତିହାସିକ ଦିନ କି ଏଠୁ ସାରା ଭାରତବର୍ଷକୁ ଏବଂ ସାରା ବିଶ୍ୱ ଆଜି ଝାରସୁଗୁଡ଼ା ସାଙ୍ଗରେ ଯୋଡ଼ି ହେଇଗଲା। ଆଉ ଏଇ ଗୋଟେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ମୁଁ ଦିଲ୍ଲୀ ଯାତ୍ରା କରୁଛି।
ଏ ଯେଉଁ ଝାରସୁଗୁଡ଼ାରୁ ରାଉରକେଲା ପାଇଁ 6 ଦିନରୁ ଆମେ ବହୁତ ଆଶା ଅଛି। 20-30 ବର୍ଷରୁ ଆମେ ଏଇଟା ଫ୍ଲାଇଟ୍ ହେଇଯାନ୍ତା। ଏଠି ସେକେଣ୍ଡ ୱାର୍ଲଡର ଗୋଟେ ଏଇଟା ଏୟାରପୋର୍ଟ। ମୁଁ ତେଣୁକରି ଆଜି ଯେଉଁ ଏୟାରପୋର୍ଟ ହେଲା, ମୁଁ ଏତେ ସଂଖ୍ୟାରେ ଯେଉଁ ଦେଖୁଛି ଲୋକମାନଙ୍କୁ, ମୁଁ ଏବେ ଯାଇଥିଲି, ସେ କହିଲେ ଆଜ୍ଞା ସିଟ୍ ପୁରା ଫୁଲ୍ ହେଇଗଲାଣି। ମୁଁ ଏବଂ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ଓଡ଼ିଶାର ପଶ୍ଚିମ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଜୁଏଲ ଧନ୍ୟବାଦ ଦେବି, ସେ ଝାରସୁଗୁଡ଼ା ଏୟାରପୋର୍ଟକୁ ଯେଉଁ ପୂର୍ଣ୍ଣ ସକ୍ଷମ କରିଛନ୍ତି। ଆଉ ଏଇଟା ରେଗୁଲାର ଏମିତି ଚାଲୁ।
ଆଗରୁ ଆମେ ଭାୟା ରାୟପୁର ୟା ଫିର୍ ଭାୟା ଭୁବନେଶ୍ୱର ଯାଉଥିଲୁ, ବହୁତ ଟାଇମ୍ ଟେକିଂ ଥିଲା। ଅଲମୋଷ୍ଟ ଗୋଟେ ରାତି ପୂର୍ବରୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ସେଠୁ ପୁଣି କାହା ଘରେ ହଲ୍ଟ କରି କ'ଣ କରି ପୁଣି ନେକ୍ସଟ ଫ୍ଲାଇଟ୍ ଧରିବାକୁ ପଡ଼ୁଥିଲା ଦିଲ୍ଲୀ, ଦେନ୍ ଦିଲ୍ଲୀରୁ ଦୁବାଇ। ଏବେ ତ ବହୁତ ସୁବିଧା ହେଇଗଲା, ଆମେ ଲଞ୍ଚ କରିକି ବାହାରିଲୁ ଏଠୁ, ଡିନର ଦୁବାଇରେ କରିବୁ, ଏଇଭଳିଆ ବ୍ୟବସ୍ଥା ହେଇଗଲା। ଏକଦମ ଲୋକାଲ ଭଳିଆ ହେଇଗଲା, ବହୁତ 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 ସୁବିଧା ହେଇଗଲା।
ସେପଟେ ଝାରସୁଗୁଡ଼ାରୁ ବିମାନ ସେବାକୁ ନେଇ ଏୟାରପୋର୍ଟ ନିର୍ଦ୍ଦେଶକ ମଧ୍ୟ ବେଶ୍ ଖୁସି ପ୍ରକଟ କରିଛନ୍ତି। ସମସ୍ତ ବିମାନର 90% ସିଟ୍ ପୂରଣ ହୋଇଯାଇଥିବା ସେ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ବିମାନ ସେବା ପାଇଁ ବହୁଦିନ ଧରି ପଶ୍ଚିମ ଓଡ଼ିଶାବାସୀ ଅପେକ୍ଷା କରି ରହିଥିଲେ, ତାହା ପୂରଣ ହୋଇଛି ବୋଲି ସେ କହିଛନ୍ତି।
आज बहुत हम लोग बहुत खुश हैं। देखा जाए तो हमारे लिए आज हिस्टोरिकल डे है हमारे लिए। ऑलमोस्ट 95% जो है उसमें पैसेंजर ऑन बोर्ड जो है यहाँ से गए हैं, आए हैं यहाँ से, और आए भी हैं और गए भी हैं, दोनों तरीके से। ऑलमोस्ट फ्लाइट जो है फुल है। तो बड़ा अच्छा लग रहा है यहाँ पे बहुत कि हमारा जो इतनी हम लोगों ने मेहनत किया था इसको एयरपोर्ट को बनाने में, वो कामयाब हो गया हमारा।
ଗତବର୍ଷ ସେପ୍ଟେମ୍ବର 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ। କେବଳ ଗୋଟିଏ ଦିନ ଏୟାର ଓଡ଼ିଶା ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରିବା ପରେ ବନ୍ଦ ହୋଇଯାଇଥିଲା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସୁପ୍ରିମକୋର୍ଟ ପୂର୍ବତନ ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଇନ କ୍ଷେତ୍ରରେ ଜଷ୍ଟିସ୍ ମିଶ୍ରଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ଗତ 28 ତାରିଖରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବରେ ଜଷ୍ଟିସ୍ ମିଶ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ତେବେ ଏହି ସମ୍ମାନକୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଦୀପ ଚାନ୍ଦ ଜଷ୍ଟିସ୍ ମିଶ୍ରଙ୍କୁ ତାଙ୍କ କଟକସ୍ଥିତ ବାସଭବନରେ ପ୍ରଦାନ କରିଥିଲେ।
ନର୍ଥ ଓଡ଼ିଶା ୟୁନିଭର୍ସିଟି ମୋ ପାଖକୁ ଲେଖିଲେ ଯେ ସେମାନେ ମୋତେ ଏ ଡକ୍ଟର ଅଫ୍ ଲ ଅନରାରୀ କଜରେ ସମ୍ମାନ କରିବା ପାଇଁ ଚାହୁଁଛନ୍ତି। ମୁଁ ଗୌରବାନ୍ୱିତ ଯେ ସେମାନେ ସମସ୍ତେ ଆଜି ଆସିଛନ୍ତି ଫୁଲ୍ ଟିମ୍ ସହିତ। Following the full procedure, they have decorated me.
କଟକରେ ଆରମ୍ଭ ହୋଇଛି ବୈଶାଖୀ ବାଣିଜ୍ୟ ମେଳା। ଦେଶର ବିଭିନ୍ନ ଆଡ଼ୁ ଆସିଥିବା ବ୍ୟବସାୟୀ ଏହି ମେଳାରେ ଭାଗ ନେଇଛନ୍ତି। 10 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଲାଗିଛି ମୋଟ 450ଟି ଷ୍ଟଲ୍। ଉଦ୍ଘାଟନୀ ସନ୍ଧ୍ୟାରେ ଲୋକେ ସୁସ୍ୱାଦୁ ଖାଦ୍ୟର ମଜା ନେବା ସହିତ କିଣା ବେକାର ବି ଜୋରସୋରରେ ଚାଲିଛି। କଟକରୁ ଦେଖିବା ଏହି ରିପୋର୍ଟ।
ଭଳିକି ଭଳି ବେଡ୍ ଲ୍ୟାମ୍ପ, ଶୋପିସ୍, ଶାଢ଼ୀ, ଡିଜାଇନର ଗହଣା ଏବଂ ଫୁଲର ପସରା, ପୁଣି ତା ସହିତ ଆକର୍ଷଣ ସାଜିଛି ପାଟି ସୁଆଦିଆ ଖାଦ୍ୟ। ପୁଣି ଦୋଳି ଛାଡ଼ି ଯିବାକୁ ମଙ୍ଗୁନାହାନ୍ତି ଛୋଟ ପିଲା। ଏ ଦୃଶ୍ୟ ହେଉଛି କଟକର 15ତମ ବୈଶାଖୀ ବାଣିଜ୍ୟ ମେଳାର। ଉପର ବାଲିଯାତ୍ରା ପଡ଼ିଆରେ ଚାଲୁଥିବା ଏହି ମେଳାରେ ମନପସନ୍ଦର ଜିନିଷ କିଣିନେବାକୁ ଲୋକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ରାଜ୍ୟରୁ ଆସିଥିବା ବ୍ୟବସାୟୀଙ୍କର 450ଟି ଷ୍ଟଲ୍ ଏବଂ ବଡ଼ ବଡ଼ କମ୍ପାନୀର ପାଖାପାଖି 70ଟି କର୍ପୋରେଟ୍ ଷ୍ଟଲ୍ ଏଠାରେ ଲାଗିଛି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବାଂଲାଦେଶୀ ଶାଢ଼ୀ ଏବଂ ଆଫଗାନିସ୍ତାନରୁ ଡ୍ରାଏ ଫ୍ରୁଟ୍ ଷ୍ଟଲ୍ ବି ପଡ଼ିଛି। ମାର୍ଚ୍ଚ 29ରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ଏହି ମେଳା।
ହଁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ଧରିକି ଆସିଛୁ, ଗରମ ଯୋଗୁଁ ଖୁସିରେ ବୁଲୁଛନ୍ତି। ଚାଟ୍, ଦହିବରା, ଗୁପଚୁପ୍ ସବୁ ଖାଇଲୁ। ଆମେ ସବୁଦିନ ଆସିବୁ, ପିଲା ସବୁଦିନ କହୁଛନ୍ତି ଆସିବେ, ଛାଡ଼ିକି ଯିବାକୁ ଇଚ୍ଛା କରୁନାହାନ୍ତି।
ପୁରୀରୁ ଦୂରରୁ ଆସିଛୁ ଆଉ ନାଁ ଶୁଣିଥିଲୁ ବୈଶାଖୀ ମେଳା ବାଲିଯାତ୍ରା, ଆଉ ଆସିଛୁ ଏନ୍ଜୟ କରିବାକୁ, ପିଲାଙ୍କୁ ନେଇକି ଆସିଛୁ ସାଙ୍ଗରେ। ବହୁତ କିଛି ଇଣ୍ଟରେଷ୍ଟ ଜିନିଷ ବି ଦେଖିବାକୁ ଏଇଠି ଅଛି। ଆଉ
ବହୁତ ବଢ଼ିଆ ଅଛି ଆଉ ବହୁତ ଦୋକାନ ଖୋଲିଗଲାଣି ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ରିଜନେବଲ୍ ପ୍ରାଇସ୍ ଅଛି। ଆମେ ଆସିଛୁ ପ୍ରଥମ ଥର ଏଇଟା, ଆଉ କେତେବେଳେ ଆସିବୁ। ଏମିତି ତ ଖରା ଟାଇମ୍, ଭଲ ଲାଗୁଛି ବୁଲାବୁଲି କରିବାକୁ।
ରୁଚି କମ୍ପାନୀ ମୁଖ୍ୟ ଡକ୍ଟର ଶରତ ସାହୁ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛୋଟ ଛୋଟ ପିଲାଙ୍କର ନୃତ୍ୟ ପରିବେଷଣ ମନ ମୋହିଥିଲା ଦର୍ଶକଙ୍କର। ତେବେ ଏଥର ପାଗ ଅନୁକୂଳ ଥିବାରୁ ମେଳା ବେଶ୍ ଜମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
हम यहाँ पर कम से कम 15 साल से आ रहे हैं रेगुलर। इधर बाल यात्रा वगैरह में सब में आते हैं। हमको तो वहाँ एनजीओ के थ्रू दुकान आती है। ये सर हम लोग सारा क्रिस्टल आइटम है सर हमारा, जैसे फैंसी में चलता है सारा आइटम, हम लोग खुद का मैन्युफैक्चरिंग करते हैं सर सारा। हमारे पास 40 रुपये से लेकर लगभग 3500 रुपये तक का आइटम रखते हैं सर हम लोग।
ତ 15 ବର୍ଷରେ ପହଞ୍ଚିଲା। ମୁଁ ଭାବୁଛି ଏ ମେଳା ଆହୁରି 5 ବର୍ଷ ଭିତରେ ତଳ ପଡ଼ିଆକୁ ନିଶ୍ଚିତ ଭାବରେ ଯିବ। ଯେତେ 400 ମାନେ ଆରମ୍ଭ ହେଇଥିଲା 35ଟା ଷ୍ଟଲ୍ରୁ, ଅବିକା 450 ଷ୍ଟଲ୍ରେ ପହଞ୍ଚିଲାଣି। ଇଏ ଏକ ସୁନ୍ଦର ମନୋରଞ୍ଜନର ସ୍ଥଳ। ଏଠି ସବୁ ରକମର ଜିନିଷ ରହିଛି।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ସର୍ ପ୍ରାଇମ ରଖିବା। ନମସ୍କାର।